ଯାଜପୁର ରୋଡ ଥାନା ପରିସରରେ ଅଗ୍ନିକାଣ୍ଡ। ନିଆଁ ଲାଗି ଅନେକ ବାଇକ୍ ଓ ସାଇକେଲ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ଆଜି ଅପରାହ୍ନ ଯାଜପୁର ରୋଡ ଥାନା ପରିସରରେ ନିଆଁ ଲାଗି ଜବତ ହୋଇ ରହିଥିବା ପୁରୁଣା ବାଇକ୍ ମଧ୍ୟରୁ 35ରୁ ଉର୍ଦ୍ଧ୍ୱ ବାଇକ୍ ଓ 25ରୁ ଉର୍ଦ୍ଧ୍ୱ ସାଇକେଲ ସହିତ ବିଭିନ୍ନ ସାମଗ୍ରୀ ପୋଡ଼ିଯାଇଛି। ତେବେ ପୋଲିସ ବିଭାଗ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା। ମାତ୍ର ନିଆଁ ଅଧିକ ବ୍ୟାପିବାରୁ ଅଗ୍ନିଶମ ବାହିନୀର ସହାୟତା ଲୋଡ଼ିଥିଲା ଯାଜପୁର ରୋଡ ପୋଲିସ। ଯାଜପୁର ରୋଡ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଅଗ୍ନିକାଣ୍ଡ ଘଟିବାର କାରଣ ଅସ୍ପଷ୍ଟ ଥିବାବେଳେ ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। Bureau report, Question Hour.